ଚୌଦ୍ୱାରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପବିତ୍ର କାର୍ଗିଲ ବିଜୟ ଦିବସ ପାଳିତ। ଚୌଦ୍ୱାର ଅଞ୍ଚଳରେ ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 23ତମ ପବିତ୍ର କାର୍ଗିଲ ଦିବସ ପାଳିତ ହୋଇଯାଇଛି। ଏହି ବଳିଦାନ ଦିବସରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ନୋଡାଲ ଏନ୍ଜିଓ ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ସଦସ୍ୟ ସଦସ୍ୟାମାନେ ଚୌଦ୍ୱାରରେ ଥିବା ବୀର ଅମର ରାଜକିଶୋର ସାହୁଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱ ସଫେଇ କରି ବୀର ଯବାନଙ୍କ ମୂର୍ତ୍ତିରେ ଧୂପ, ଦୀପ ଓ ପୁଷ୍ପ ଦେଇ ପୂଜ୍ୟ ପୂଜା କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଚୌଦ୍ୱାର ମଣ୍ଡଳ ବିଜେପି ପକ୍ଷରୁ ବୀର ଅମର ରାଜକିଶୋର ସାହୁଙ୍କ ପ୍ରତି ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସେହିପରି ବିଜେପି ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଜ୍ଞାନରଞ୍ଜନ ସ୍ୱାଇଁ ବିଜେପି କର୍ମକର୍ତ୍ତାମାନଙ୍କ ସହିତ ଉପସ୍ଥିତ ରହି ବୀର ଅମର ରାଜକିଶୋର ସାହୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜିର ଦିନରେ ଭାରତୀୟଙ୍କ ସୁରକ୍ଷା ଓ ସମ୍ମାନକୁ ବଳବତ୍ତର ରଖିବା ପାଇଁ ନିଜ ଜୀବନକୁ ବଳିଦାନ ଦେଇ ଆମ ଭାରତୀୟ ଯବାନମାନେ ବୀର ଅମର ପ୍ରାପ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ କଟକ ଜିଲ୍ଲା ଚୌଦ୍ୱାର ଓ ରାଜକିଶୋର ସାହୁ ମଧ୍ୟ ଶହୀଦ ହୋଇ ବୀରପ୍ରାପ୍ତି ହୋଇଥିଲେ। ତେବେ ଚୌଦ୍ୱାର ପୌର ପ୍ରଶାସନ ପକ୍ଷରୁ ଶହୀଦ ବୀର ଯବାନଙ୍କ ପ୍ରତିମୂର୍ତ୍ତିର ସମ୍ମାନ ପାଇଁ ପଦକ୍ଷେପ ନେବା ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଥିଲା।
ମୁଁ ବୈରାଗୀଚରଣ ପ୍ରଧାନ, ଜଣେ ଏକ୍ସ ସର୍ଭିସମ୍ୟାନ୍, ଏକ୍ସ ନେଭି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲାର ସମ୍ପାଦକ। ଆଜି 23ତମ, 22 ପୁରିଲା, 23ତମ ଆଜି କାର୍ଗିଲ ଶହୀଦ ଦିବସ। ଆମେ କାର୍ଗିଲରେ ଶହୀଦ ହୋଇଥିବା ଆମ ବୀର ସୈନିକମାନଙ୍କୁ ଆମେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଏଠି ଏକତ୍ରିତ ହେଇଛୁ। ଆମ 17 ନମ୍ବର ୱାର୍ଡ଼, ଚୌଦ୍ୱାର 17 ନମ୍ବର ୱାର୍ଡ଼ର ଶହୀଦ ରାଜକିଶୋର ସାହୁ, ଯିଏକି 1999 ମସିହାରେ ଶହୀଦ ହେଇଥିଲେ ଏବଂ ସେ ଓଡ଼ିଶାର, ଭାରତର ପ୍ରଥମ ଶହୀଦ, ତାଙ୍କରି ପ୍ରତିମୂର୍ତ୍ତିରେ ଆମେ ଆଜି ମାଲ୍ୟାର୍ପଣ କଲୁ ଏବଂ ଆମ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା ବି କଲୁ। ତାଙ୍କର ପିତା ବି ମନ କୃଷ୍ଣଚନ୍ଦ୍ର ସାହୁ, ସେ ବି ଆଉ ନାହାନ୍ତି, ସେ ବି ଲୀଳା ସମ୍ବରଣ କଲେଣି। ଆମେ ଚାହୁଁଛୁ ଏ ପ୍ରଶାସନ ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁକା ଗୋଟିଏ ଭଲ ଭାବରେ ଆଙ୍କର ଶହୀଦ ରାଜକିଶୋର ସାହୁଙ୍କର ଷ୍ଟାଚ୍ୟୁ ନିର୍ମାଣ କରନ୍ତୁ, ଯେଉଁଠିକି ଜାଗା ଥିବ, ପରିସର ଭଲ ଥିବ ଏବଂ ସମସ୍ତେ ସମ୍ମାନ ଦେବା ପାଇଁ ସେଠି ଏକତ୍ରିତ ହେଇପାରିବେ।
ମୁଁ ପ୍ରଶାନ୍ତ କୁମାର ହୋତା, କଟକ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ, ଚୌଦ୍ୱାର। ଆଜି ବାସ୍ତବିକ ସମଗ୍ର ଭାରତବର୍ଷରେ କାର୍ଗିଲ ଦିବସ, ଶହୀଦ ଦିବସ ପାଳନ ହେଉଥିବା ସମୟରେ ଚୌଦ୍ୱାରରେ ତାହା ଏକ ନିସ୍ପୃହ ବା ପ୍ରତିଭା ଶୂନ୍ୟ ବା ଆଗ୍ରହ ଶୂନ୍ୟରେ ପରିଣତ ହେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ଯତ୍ପରୋନାସ୍ତି ଆମେମାନେ ଏହି ପ୍ରତିଭା ଦିବସକୁ, ଶହୀଦ ଦିବସକୁ ପାଳନ କରୁଛୁ। ଆମ ଯେ ଚୌଦ୍ୱାର ଶହୀଦ ରାଜକିଶୋର ସାହୁ ସମଗ୍ର ଭାରତବର୍ଷରେ ନାଁ କରିଥିଲେ, ତାଙ୍କର ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଦେଇ ତାଙ୍କର ଆତ୍ମାକୁ ସମ୍ମାନ ଜଣାଇଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ଅଞ୍ଚଳର ଯେଉଁମାନେ ସରକାର ପ୍ରତିନିଧି ଅଛନ୍ତି, ଏ ଯେଉଁ ଷ୍ଟାଚ୍ୟୁ ଅଛି ଆର ଉପଯୁକ୍ତ ସମ୍ମାନ ଦେଇ ଠିକ୍ ଜାଗାରେ ପ୍ରତିରୋପଣ କରିବେ, ଏତିକି ଆମେ ଆଶା କରୁଛୁ।